ଭୁବନେଶ୍ୱରରେ ମହାନଗର ନିଗମରେ କୋଟି କୋଟି ଟଙ୍କାର ଆର୍ଥିକ ଅନିୟମିତତା। ଅଳିଆ ପରିବହନରେ ହୋଇଛି ଏହି ବଡ଼ ଧରଣର ଦୁର୍ନୀତି। ମୋଟ 11 କୋଟି ଟଙ୍କାର ଏହି ଦୁର୍ନୀତିରେ ସମ୍ପୃକ୍ତ ବିଏମ୍ସିର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଲୋକାଲ ଫଣ୍ଡ ଅଡିଟ୍ ରିପୋର୍ଟରେ ଏହି ଘଟଣା ବର୍ତ୍ତମାନ ପଦାକୁ ଆସିଛି। ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ପକେଟରୁ ସମସ୍ତ ଟଙ୍କା ଅସୁଲ କରିବାକୁ ପ୍ରକ୍ରିୟା ଆରମ୍ଭ ହେବା ପରେ କର୍ମଚାରୀଙ୍କ ମଧ୍ୟରେ ଖେଳିଯାଇଛି କୋକୁଆ ଭୟ। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବିଏମ୍ସିର ଅଳିଆରେ ହୋଇଛି ବଡ଼ ଗଳିଆ, ଆଉ ଏ ଗଳିଆରୁ ବାହାରୁଛି ଦୁର୍ନୀତିର ଗନ୍ଧ। ଏହି ଅଳିଆକୁ ନେଇ ବିଏମ୍ସିରେ ହୋଇଛି ପ୍ରାୟ 11 କୋଟିର ମହାଦୁର୍ନୀତି। ଚାଲନ୍ତୁ ଜାଣିବା ଏହି ଦୁର୍ନୀତି କିଭଳି କେଉଁ ବାଟରେ ହୋଇଛି।
ସ୍ମାର୍ଟ ସିଟି ଭୁବନେଶ୍ୱର ରାଜଧାନୀର ବିଭିନ୍ନ ୱାର୍ଡରୁ ବାହାରୁଛି ଶହ ଶହ ଟନ୍ ଆବର୍ଜନା। ଟ୍ରକ୍ ଏବଂ ଟ୍ରାକ୍ଟର ଯୋଗେ ପ୍ରଥମେ ସୈନିକ ସ୍କୁଲ ନିକଟସ୍ଥ ଅସ୍ଥାୟୀ ଡମ୍ପିଂ ୟାର୍ଡରେ ପହଞ୍ଚେ। ଏହାପରେ ଭୁଆଶୁଣୀସ୍ଥିତ ଡମ୍ପିଂ ୟାର୍ଡକୁ ପଠାଯାଏ। ଦୈନିକ ପ୍ରାୟ 200 ଗାଡ଼ିରେ 600 ଟନ୍ ଅଳିଆ ପରିବହନ କରାଯାଏ। ଏଥିପାଇଁ ରାମକି, ଜାଗୃତି ଏବଂ ପିଏମ୍ଆର୍ କନସୋର୍ଟିୟମ ଭଳି ତିନିଟି ଘରୋଇ ସଂସ୍ଥାକୁ ଟେଣ୍ଡର ଦିଆଯାଇଛି। ତେବେ ଏଥିରେ ହୋଇଛି ବଡ଼ ଧରଣର ଦୁର୍ନୀତି। ପ୍ରାୟ 11 କୋଟି ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଲୋକାଲ ଫଣ୍ଡ ଅଡିଟ୍ ଏହାକୁ ଧରିବା ପରେ ଦାବି ଉଠିଛି ତଦନ୍ତ ପାଇଁ। ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ ପରେ ମାମଲାର ତଦନ୍ତ ପାଇଁ ବିଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରାୟ ହାରାହାରି 180 ଖଣ୍ଡ ଗାଡ଼ି ଆସେ, 180 ଟ୍ରିପ୍ ଖଣ୍ଡେ ଆସେ। ପ୍ରାୟ ହାରାହାରି 500 ଟନ୍ ଆଭରେଜ୍, 500 ଟୁ 600 ଭିତରେ ଆଭରେଜ୍ ଆସିବ ପର ଡେ। ଜାଗୃତି ୱେଲଫେୟାର ଅର୍ଗାନାଇଜେସନ୍ ନେଇଛି, ଆପଣଙ୍କର ରାମକି ନେଇଛି, ଆଉ ପିଏମ୍ଆର୍ ସଂସ୍ଥା ନେଇଛି।
ଟିଟିଏସ୍କୁ ଯେତିକି ପରିମାଣର ମଇଳା ନେଇଛନ୍ତି, ସେତିକି ପରିମାଣର ମଇଳା ଭୁଆଶୁଣି ଡମ୍ପିଂ ୟାର୍ଡ଼ ଯାଇନି ବୋଲି ଅଡ଼ିଟ୍ର ମାନେ ଆପତ୍ତି ଅଛି। ଏହି ଆପତ୍ତି ଅନୁସାରେ ଜଣାପଡ଼ିଛି ଯେ ପାଖାପାଖି 11 କୋଟି ଟଙ୍କା ଏ ବାବଦରେ ଅତ୍ୟଧିକ ଖର୍ଚ୍ଚ କରାହେଇଛି।
ଅସ୍ଥାୟୀ ଡମ୍ପିଂ ୟାର୍ଡ ଏବଂ ସ୍ଥାୟୀ ଡମ୍ପିଂ ୟାର୍ଡର ଅଳିଆର ପରିମାଣରେ ଗୋଳିଆ ହୋଇଛି। 2011ରୁ 2016 ଭିତରେ ଉଭୟ ସ୍ଥାନର ଅଳିଆ ଆବର୍ଜନାର ପରିମାଣରେ 12,71,906.382 କ୍ୟୁବିକ୍ ମିଟର ଫରକ ରହିଛି। ଅର୍ଥାତ୍ ଆବର୍ଜନା କେବଳ ଟଙ୍କା ହଡ଼ପ ପାଇଁ କାଗଜପତ୍ରରେ ହୋଇଛି, ଯେଉଁଥିରେ 11 କୋଟି ଟଙ୍କା ବିଲ୍ କରି ବିଏମ୍ସି ଠାରୁ ଅର୍ଥ ଚଳୁ କରାଯାଇଥିବା ସ୍ପଷ୍ଟ ହୋଇଛି। ଦୁର୍ନୀତିରେ ପୂର୍ବତନ ସିଟି ହେଲ୍ଥ ଅଫିସର ଚନ୍ଦ୍ରିକା ପ୍ରସାଦ ଦାସଙ୍କ ସମେତ 12 ଜଣ ସାନିଟାରୀ ଇନ୍ସପେକ୍ଟରଙ୍କ ସମ୍ପୃକ୍ତି ଥିବା ରିପୋର୍ଟରେ ଦର୍ଶାଯାଇଛି। ଏପରିକି ଏହି ଟଙ୍କା ସେମାନଙ୍କଠାରୁ ଅସୁଲ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଅନିୟମିତତା ଅଭିଯୋଗକୁ ସ୍ୱୀକାର କରିଛନ୍ତି ବର୍ତ୍ତମାନର ବିଏମ୍ସି କମିଶନର। ଏପରିକି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ପ୍ରଥମେ ଆମକୁ ଫିକ୍ସ କରିବାର ଅଛି whether as per the agreement ଠିକ୍ ଅଛି ନା ନାହିଁ। ଅଡିଟ୍ ଅବଜେକ୍ସନ୍ ହେଇଛି, that doesn't mean କି ଇଏ ହେଇଛି। ଅଡ଼ିଟ୍ର ଯଦି ଆମେ ଠିକ୍ ଭାବରେ ତାକୁ କମ୍ପ୍ଲାଏନ୍ସ ଦେବା and if it has been done as per the procedure, then there is no problem. ହଁ, ଦୋଷୀ ପାଇଲେ ତ ଯଦି ଅଡ଼ିଟ୍ର ତ ଅବଜେକ୍ସନ୍ ଅଲରେଡ଼ି ଅଛି, ସେଟା ତ ରିକଭରି ହେବ।
ସେପଟେ ଅଭିଯୋଗ ଆସିଥିବା ଇନ୍ସପେକ୍ଟରଙ୍କ ମୁଣ୍ଡ ଗୋଲ।
ତ ଆମ ଘର ଦ୍ୱାର ବିକିଲେ 46 ଲକ୍ଷ ହେବନି ନା, ଆଉ ସେଥିରେ ଆମେ କେମିତି ସମ୍ପୃକ୍ତ? ସିଏ ଗୋଟେ ଅଳିଆ ଜମା ନେଇକି ସେ କରିଦେଇଛନ୍ତି LF audit. କିଛି ନାହିଁ, ଆମେ ନିର୍ଦ୍ଦୋଷ ଲୋକ, କିନ୍ତୁ ଆମେ ଦଣ୍ଡ ପାଉଛୁ।
ଲୋକାଲ ଫଣ୍ଡ ଅଡିଟ୍ର ଯାଞ୍ଚ ପରେ ବିଏମ୍ସିର କୋଟି କୋଟି ଟଙ୍କାର ଅଳିଆ ଦୁର୍ନୀତି ପଦାକୁ ଆସିଛି, ଯେଉଁଥିରେ କି 13 ଜଣ ଅଧିକାରୀଙ୍କୁ ମଧ୍ୟ ଦୋଷୀ କରାଯାଇଛି ଏବଂ ପ୍ରତ୍ୟେକଙ୍କଠାରୁ 86 ଲକ୍ଷ ଟଙ୍କା ଲେଖାଏଁ ଅସୁଲ କରିବା ପାଇଁ ମଧ୍ୟ ଲୋକାଲ ଫଣ୍ଡ ଅଡିଟର ସୁପାରିଶ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମ୍ପୃକ୍ତ ବିଭାଗରେ ଆତଙ୍କର ବାତାବରଣ। ତେବେ ଦେଖିବାକୁ ରହିଲା ଏହି କୋଟି କୋଟି ଟଙ୍କା ଅର୍ଥ ସେମାନଙ୍କଠାରୁ ଅସୁଲ ହେଉଛି ଅଥବା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।